କାମାକ୍ଷାଙ୍କର ଜୟ। କୃଷ୍ଣ କୃଷ୍ଣ କୃଷ୍ଣ, କପଟି ଗୌଡ଼ କୃଷ୍ଣ, ପୁଣି ସେ ପାଣ୍ଡବଙ୍କ ସଖା କଳି ସେ ବୈକୁଣ୍ଠ ବିହାରୀ ନାରାୟଣ। ଯୁଗେ ଯୁଗେ ହୋଇ ଦଶ ଅବତାର ବିନାଶ କରୁଛି ଅବଦାନବ ବଂଶଙ୍କୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ଏ ମୋହମଣି ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭବରେ। ଶତ୍ରୁ ଗୃହେ ନାଶ କରି ବନ ମଧ୍ୟେ ଦେଲା ତଡ଼ି। ଆଉ ବିବର୍ଷର ଦ୍ରୌପଦୀକୁ ଉଲଗ୍ନ ସଭାରରେ। ଆସି ରହି ମୁରଜର ଯାଉଛନ୍ତି ବିରୁଦ୍ଧର। ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଆତ୍ମରେ। ଅପେକ୍ଷା କର, ଅପେକ୍ଷା କର ରେ ଗୌଡ଼ ମାଧବ, ମୁଁ ଦେଖିବି ପଞ୍ଚ ପାଣ୍ଡବ କିପରି ତୁ ରକ୍ଷା କରିବୁ ଏ ନିର୍ବାତ କବଚ ସମ୍ମୁଖ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
କିଏ ତୁ? ମୋତେ ନ ଦେଇ ସମ୍ମାନ ମୋ ନାମ ମୁଖରେ ତୁ କରୁ ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ।
ଆବେ କିଏ ତୁ ମୂର୍ଖ?
କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ଓ ତାହେଲେ ସେ କେଶବର ଦାସ।
ନିର୍ବୋଧ ଦାନବ।
ଆବେ ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାର ମଧ୍ୟରେ ଉଲଗ୍ନ କଲେ ପଞ୍ଚଭୋଗୀ ଦ୍ରୌପଦୀ।
ହୁଅ ନିର୍ବୋଧ ଦାନବ।
ହେ ଅର୍ଜୁନ,
ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି।
ଅର୍ଜୁନ,
ସମ୍ମାନ ଦେବେ ପଞ୍ଚୁ ପାଣ୍ଡବ, ଛାର ଗୋଟାଏ ଦାନବ ନିର୍ବାତ କବଚ।
ଅର୍ଜୁନ,
ତାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି। ତାହାଙ୍କୁ ମଣିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚ୍ଚାରି ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ବାଦ କରି ତୁହି ବିପକ୍ଷ ସାଜିଛୁ, ହୋଇବୁ ତୁହି ନିହତ, ମହି ରହିବୁ ନାହିଁ ଆତେ ଆଜି ଯିବୁ ତୁହି ଶୋଇରେ, ମହି ରହିବୁ ନାହିଁ।
ଏ ଜରଜ ପାଣ୍ଡବ ଅର୍ଜୁନ, ମୃତ୍ୟୁ ଦଣ୍ଡ ଦେଶ ଧରି ଆସିଛୁ ନିର୍ବାତ କବଚ ସମ୍ମୁଖେ।
ନିର୍ବୋଧ ଦାନବ,
ଏବେ ତୋତେ ରକ୍ଷା କରିବ ଆଜି ସେ ଗୌଡ଼ ମାଧବ।
ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର।
ଅର୍ଜୁନ,
ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ଅର୍ଜୁନ, ଅବଦାତ ମାଧବ ଆଜି ରକ୍ଷା କରିବ ତୋତେ ମୋହର କବଚ।
ନିର୍ବୋଧ ଦାନବ।
ନିର୍ବାତ କବଚ।
ଅର୍ଜୁନ, ଆରେ ଆରେ, ମତେ ଛାଡ଼ିଦେ ଅର୍ଜୁନ, ଆରେ ମତେ।
ନାଇରେ ନିର୍ବୋଧ ଦାନବ, ତୁହିଟା ଗୋଟାଏ ମହା ଅପରାଧୀ, ତୁହିଟା ଗୋଟାଏ ଚଣ୍ଡାଳ, ତୁହିଟା ଧ୍ୱଂସ କରିଛୁ ଏ ଧରଣୀ ବକ୍ଷରୁ ଧର୍ମ।
ଅର୍ଜୁନ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଆରେ ନାଇଁ
ଡାକ ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀଙ୍କ।
ଅର୍ଜୁନ, ମାତା କାମାକ୍ଷା।
ନିର୍ବୋଧ ଦାନବ, ଧ୍ୱଂସ ହେବ ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା, ହଁ ହଁ, କରିବେ ପ୍ରତିଷ୍ଠା।
ରାଣୀ, ପୁତ୍ର ହିରଣ୍ୟ, ରାଣୀ,
ସ୍ୱାମୀ, ସ୍ୱାମୀ,
ରାଣୀ,
ସ୍ୱାମୀ, କଣ ହେଇଛି ତମର? କୁହ ସ୍ୱାମୀ, କଣ ହେଇଛି ସ୍ୱାମୀ?
ରାଣୀ, ମତେ ହତ୍ୟା କରି ଚାଲିଗଲ ଅର୍ଜୁନ।
ନାଇଁ ନାଇଁ ସ୍ୱାମୀ,
ତୁମେ ସତ୍ୟ କର ରାଣୀ, ପୁତ୍ରକୁ କହିନେବ ପ୍ରତିଶୋଧ।
ସ୍ୱାମୀ, ସ୍ୱାମୀ, କିଛି
ତେବେ ଆତ୍ମା ଯାଇ ମୋର ଲଭିବ ତୃପତି, ନଚେତ୍ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁଥିବି ରାଣୀ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, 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 ନା।
ରାଣୀ, ପୁତ୍ର ହିରଣ୍ୟ।
ଆଖି ଥିଲେ ଲୁହ ଅଛି, ଛାତି ଥିଲେ କୋହ, ଦଇବ ଦେଇଛି ଆଜି ଆମ ପାପ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, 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 ତୁମେ କାନ୍ଦୁଛ? ପିତା ରକ୍ତାକ୍ତ କଣ ହୋଇଛି ମାତା? କୁହ ମାତା।
ହିରଣ୍ୟ, ସେ ତ ପିତାଙ୍କୁ ମାରି ଦେଇଛି ରେ, ମାରି ଦେଇଛି, ମାରି ଦେଇଛି।
ମାତା, କି ସେହି ପାଷଣ୍ଡ ବର୍ବର ମାତା, କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ପାରିବୁ, ପାରିବୁ ହିରଣ୍ୟ, ପାରିବୁ।
ମାତା,
ଏଇ ତୋ ପିତା ମାତାଙ୍କ ଋଣ ତୁ ସୁଝି ପାରିବୁ, ଏଇ ବଧ କରିପାରିବୁ ତୋର ସେ ପିତୃହତା ଚଣ୍ଡାଳକୁ?
ମାତା,
ଏ କହ ହିରଣ୍ୟ, ପାରିବୁ ହିରଣ୍ୟ, ପାରିବୁ?
ମତେ ଥରେ ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ?
ହିରଣ୍ୟ, କହିବି, ମୁଁ ତୋତେ ସବୁ ସତ କହିବି ହିରଣ୍ୟ, ସବୁ କହିବି।
ମାତା, ମାତା,
ତୋ ପିତା ମଧ୍ୟ ମୋତେ ଶେଷବେଳେ କହି ଯାଇଛନ୍ତି ତୁ ତାର ପ୍ରତିଶୋଧ ନେବା ପାଇଁ।
ମାତା,
ମୁଁ ତୋତେ ସବୁ କହିବି, କିନ୍ତୁ
ସନ୍ଦେହ ନ କରି କୁହ ମାତା, କୁହ।
ନା, ତୋତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତୋତେ ଶପଥ କରିବାକୁ ପଡିବ। ତାପରେ ମୁଁ ତୋତେ ସବୁ ସତ କହିବି ହିରଣ୍ୟ। ସତ୍ୟ କର ହିରଣ୍ୟ, ସତ୍ୟ କର।
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧରି କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ୍ୟ ସତ୍ୟ ମୁହିଁ କରୁଛି ତ୍ରିବାର, ପିତା ସବ ପାଦ ଧରିଲ। ନେବି ପ୍ରତିଶୋଧ ତାକୁ କରି ମଧ୍ୟ, ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ। ବୁଦ୍ଧି ଅଛି ପିତା ଶିରେ ଦେଲା ଚିନ୍ତା, ଚିନ୍ତା ମୁଁ ଜାଣିବି କରିଲ ହୀନସ୍ତା। ପୋଛି ଦେବି ତୋର ନୟନୁ ଲୋତକ, ଅକ୍ଷତାର ଦେବି ଚିରିଲ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା।
ହିରଣ୍ୟ,
ତୋରାଇ ମୁଁ ଦେବୀ ମହିମଣ୍ଡଳକୁ ଆର୍ତେ ଅସ୍ତ୍ର ପ୍ରହାରିଲ।
ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେଇ ପଞ୍ଚ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ଘରଣୀ ସେ ପଞ୍ଚଭଗିଆ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ।
ମାତା, ମାତା, ମାତା,
ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ଏଇ ବଧ କରିଛନ୍ତି ତୋରି ପିତାକୁ, ଏଇ ଲିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ। ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ।
ମାତା,
କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣିପାରିବୁନି ତାର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ।
ମାତା,
ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା।
ମାତା, ମାତା,
ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ସୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ମାତା, ମାତା, ହେଲେ ସେଇ କପଟି କେଶବଟା ବଧ କଲା ଅଘା ବକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମତ। ମୁଁ ପୁଣି
ଛି, ଭୀରୁ ଧ୍ରୁବର କାପୁରୁଷ, ତେବେ ଆଉ କାହିଁକି କରିଛୁ ଅପେକ୍ଷା?
ମାତା, ମାତା,
ଖୋଲିଦେ, ଖୋଲିଦେ ମୋ କରର ଶଙ୍ଖା, ପୋଛିଦେ, ପୋଛିଦେ ମୋ ମଥାର ସିନ୍ଦୁର।
ନାଇଁ ମାତା,
ମୁଁ ଠିକ ଜାଣିଛି ତୁ ଏଇଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର।
ମାତା, ମାତା, ନାଇଁ ମାତା, ନାଇଁ ମାତା,
ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା,
ନାଇଁ ମାତା, ମାତା,
ନେ ହିରଣ୍ୟ, ନେ ମୋ କରରୁ,
ମାତା,
ପୋଛିଦେ, ପୋଛିଦେ ତୋରି ହାତରେ ମୋରି ମଥା ସିନ୍ଦୁର, ପୋଛିଦେ।
ନାଇଁ ମାତା, ନାଇଁ ମାତା, ନାଇଁ
ଆଉ କାହିଁକି କରିଛୁ ଅପେକ୍ଷା?
ମାତା,
ଆରେ ପିନ୍ଧେଇ ଦେ ତୁ ମତେ ଧଳା ଶାଢୀ,
ନାଇଁ ମାତା,
ଏ ଜାଳି ଦେ ତୁ ଆମ ବେନି କର ଜୁଇ, ଜାଳି ଦେ, ଜାଳି।
ନାଇଁ ମାତା, ନାଇଁ। ଓ ମାତା, ମୁଁ ବି ତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରି ପ୍ରୀତି ପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନମ ଭବିଷ୍ୟ ସ୍ୱର୍ଗାଦପି ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି। ସେ ଯୋଉ ପାଣ୍ଡବେ ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ସେ ପଞ୍ଚଭୋଗ୍ୟା ଦ୍ରୌପଦୀକି ଧରି ଆଣିଦେବି ତୁମର ଘରରେ ମାତା, ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। ମାତା, ମୋ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସଜୀବ ଗୋଟାଏ ଚଣ୍ଡାଳ।
ହିରଣ୍ୟ, ହିରଣ୍ୟ,
ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ଆଖି ଥିଲେ ଲୁହ ଅଛି, ଛାତି ଥିଲେ କହ, ଦୈବ